ସେ ସୁନ୍ଦର ଥିଲା ବୋଲି ମୁଁ ତାକୁ ଭଲ ପାଉନଥିଲି, ବରଂ ଏଇଟା ସତ ଯେ ମୁଁ ତାକୁ ଭଲ ପାଉଥିଲି ବୋଲି ସେ ମୋତେ ସୁନ୍ଦର ଦେଖାଯାଉଥିଲା। ହୁଏତ ତାର ସେ କଥା କୁହା ଆଖି ଦୁଇଟାକୁ ମୁଁ କେବେ ବି କ୍ଷମା କରିଦେଇପାରେ, ହେଲେ ବିଶ୍ୱାସ ଆଉ ନୁହେଁ। ତା ମାନେ ତମେ ଏଇଆ ଭାବନି ଯେ ମୋ ହୃଦୟରେ ରଙ୍ଗ ନାହିଁ ବୋଲି। ଏ ହୃଦୟରେ ନା ଆଜି ବି ରଙ୍ଗ ଭର୍ତ୍ତି ହୋଇକି ଅଛି, ହେଲେ କାହା ପାଇଁ ଜାଣିଛନ୍ତି? ଯିଏ ମୋତେ ତା ହୃଦୟରୁ ଭଲ ପାଉଥିବ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ମୁଁ ଗାଧୁଆ କରିକି ଆସିଛି। ତ ଗାଧୁଆ କରିକି ଖାଲି ଆସିନି, ତ କେତେ ସାରା କାମ ସାରିସାରିଲିଣି, କିନ୍ତୁ ମୁଁ ପୁରା ଅଗାଧୁଆ ଫ୍ରେଶ୍ ଦେଖାଯାଉଛି। କ'ଣ କରିବା, ତ ଏବେ ହିଁ ମୋର ସେମିତି ପରିସ୍ଥିତି ଚାଲିଛି। ତ ନିହାତି ଆଶା କରିକି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଘରର ଅବସ୍ଥା। ତ ଏବେ ଛୁଆମାନେ ଖାଇ ମାନେ ସ୍କୁଲ ଗଲେଣି ହେରି, ତ ତାଙ୍କୁ ଟିଫିନ୍ ବନେଇଦେଲି। ତ ଯେଉଁଦିନ ଝିଅର ଟ୍ୟୁସନ୍ଟା ମର୍ଣ୍ଣିଂରେ ରହୁଛି, ତ ସେଦିନ ସବୁ କାମ ଟିକେ ଏତେ ତରତରରେ ସବୁ କାମ ସାରି ହେବନି। ତ ଟିକେ ମାନେ ତାଙ୍କ ସ୍କୁଲ ଗଲାବେଳକୁ ବେଳେବେଳେ ସବୁ କାମ ତୁଟି ଯାଉଛି, ବେଳେବେଳେ ସବୁ କାମ ପଡ଼ିକି ରହିଯାଉଛି। ତ ଦେଖନ୍ତୁ, ଘର ସାରା ଏମିତି ହିଁ ପଡ଼ିଛି। ତ ଠାକୁର ପୂଜା ବି କରିସାରିଲିଣି, ଭାତ ବସେଇ ଦେଇଛି। ବସେଇ ଦେଇକି ଭାବିଲି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଏମିତି ଏମିତି ହେଇକି ସବୁ କେଉଁଦିନ ଆଫ୍ଟରନୁନ୍ ହେଇଯାଉଛି, କେଉଁଦିନ ଇଭିନିଂ ହେଇଯାଉଛି, କିନ୍ତୁ ଭିଡ଼ିଓ ଜମା ଷ୍ଟାର୍ଟ କରିହେଉନି। ତ ଭାବିଲି ଟିଫିନ୍ କରିବି, ମୋ ସହିତ ଆସନ୍ତୁ। ତ ଏଇଠି ମୋର ଆଳୁ ମଟର ତରକାରୀ ଆଉ ରୁଟି, ତ ତାକୁ ଖାଇଦେବି। ଖାଇସାରିକି ଜୋର କାମରେ ଲାଗି ପଡ଼ିବି ଆଉ ତା ସହିତ ଆପଣଙ୍କ ସହିତ କଥା ବି ହେବି। ତ ଏବେ ଜମା ଖାଇଦେବା, ଖାଇସାରିକି ଯାହା କରିବି। ତ ଏବେ ମୋର ସବୁ କାମ ସରିଲା ଆଉ ଭାବିଲି ଟିକେ ଶୋଇପଡ଼ିବି, କାହିଁକିନା ଛୁଆମାନେ ଆସିଲା ପରେ ନା ଆଉ ଶୋଇବାକୁ ସମୟ ହେବନି। ଆଉ ଯେତେବେଳେ ସମୟ ହେବ, ସେତେବେଳକୁ ମାନେ ଆସିକି ସନ୍ଧ୍ୟା ପାଖାପାଖି ଟାଇମ୍ ହେଇଥିବ, ଆଉ ଶୋଇବାକୁ ଇଚ୍ଛା ବି ହେବନି। ତ ଏଇ ଟାଇମ୍ଟା ମୁଁ ଟିକେ ଶୋଇପଡ଼େ। ବାକି ରହିଲା ଯେଉଁ ବ୍ଲାଉଜ୍ ପିସ୍ଟା କାଟିଛି, ତ ତାକୁ ସିଲେଇ, ଗୋଟେ ବ୍ଲାଉଜ୍ କାଟିକି ଘରୁ ଆସିଲା ବେଳ ଠାରୁ ଗୋଟେ ବ୍ଲାଉଜ୍ କାଟି ତ ସିଲେଇ କରିଦେଇଛି, ଆଉ ଗୋଟେ ବ୍ଲାଉଜ୍ ପଡ଼ିଛି, ସିଲେଇ କରିନି। ତ ଭାବିଲି ନାଇଁ, ଛୁଆମାନେ ଆସି ସାରନ୍ତୁ, ଖାଇ ପିଇ ସାରନ୍ତୁ। ତ ଖାଇ ପିଇ ସାରିଲା ପରେ, ସେମାନେ ଶୋଇ ସାରିଲା ପରେ ହିଁ ବସିକି ତାକୁ ବନେଇବି। ଆଉ ଏବେ ଶୋଇବାକୁ ଆସିଥିଲି, ତ ଭାବିଲି ନାଇଁ, ଏମିତିରେ ଏମିତି ମାନେ କଥା କ'ଣ ହେଉଛି ନା, ଯେହେତୁ ଛୁଆମାନେ ସକାଳୁ ମୋର ଖାଇକି, ତ ମୋତେ ଭିଡ଼ିଓ ମୁଁ ଆଜି କମ୍ ବନେଇଛି, କିନ୍ତୁ ତାକୁ ମୁଁ ଏବେ ହିଁ ପୋଷ୍ଟ କରିବି। ଯଦି ପୋଷ୍ଟ ନ କରିବି, ଆଉ ମାନେ ଆଉ ଜମା ବି କରିପାରିବିନି। ଏମିତି ହେଇକି ଆଜି ପଳେଇବ, କାଲି ପଳେଇବ, ଏମିତି ମୋ ଜୀବନରେ ସବୁ ଦିନ ଗୁଡ଼ାକ ଚାଲି ହିଁ ଯିବ। ତ ଆଜିର କିଛି ଭିଡ଼ିଓ ଆଉ ମୋ ଗାଁରେ ଥିଲାବେଳେ କିଛିଟା ଭିଡ଼ିଓ ଥିଲା, ଯେଉଁଟାକି ମୁଁ ରଖିଛି, ତାକୁ ଏବେ ବି ପୋଷ୍ଟ କରିନି। ତ ଭିଡ଼ିଓ ଏଇଆ ଥିଲା କି ମୋ ମଝିଆଣି ଭଉଣୀ ଶାଶୁ ଘରକୁ ଗଲାବେଳେ ଭିଡ଼ିଓ ରଖିଥିଲି, ତ ତାକୁ ଆଜି ମୁଁ ପୋଷ୍ଟ କରିନି। ଆଉ ସେଇଟା ହିଁ ଆଜି ସେଇ ଭିଡ଼ିଓଟା ହିଁ ଏଥିରେ ଆଜି ଆଡ଼୍ କରିଦେବି। ଆଡ଼୍ କରିକି ଯେତିକି ବି ଯେତିକି ଟାଇମ୍ର ଭିଡ଼ିଓ ଅଛି, ତ ମୁଁ ସେତିକି ଆଜି ଅପଲୋଡ଼ କରିବି। ତ ଆଜିଠୁ ଗୋଟେ ମାନେ ହାଲି ହେଇଗଲୁ। ହୁଁ, ବୋପା ମା, କି ହାଲିଆ କିରେ ମୋ ଝିଅ! ପାଚୁନି, ଶୁଣୁନି କଥା। ହାଲିଆ ପୁରା। ଚାଲ, ସବୁ କାମ କର ଆ।
ସହର ବଜାର ବଜାର ସହର, ସ୍ୱଚ୍ଛ ଭାରତ ଆମ, ସ୍ୱଚ୍ଛ ଭାରତ ଆମ। ସହର ବଜାର ବଜାର ବଜାର।
ଖୋଲି ହଉନି ଟାଏ। ଖାଇକି ଯିବ ନା ଆସିଲେ ଖାଇବୁ?
ଆସିଲେ ଖାଇବି।
ଧୁଆ ଦେଇକି ଆସିବୁ, ଡ୍ରେସ୍ ଚେଞ୍ଜ କରିଦେବୁ, ଯିବୁ। ଆଉ ଝିଅ ଧୋଇ ଦେଇକି ଆସିବ, ଡ୍ରେସ୍ ଚେଞ୍ଜ କରିଦେବି। ଏ ପୁଣି ଘର ଗୋଡ଼ ପାଖକୁ ସେଇ ଗୋଡ଼ରେ ଗୋଡ଼ରେ ବାଜି ଯାଉଛି, ସେ ଗୋଡ଼ ଗୋଡ଼ ପାଖକୁ ଯାଉଛି। ଅପା ଆସିନି।
ସେ କଣ ବ୍ଲାକ୍ ବୋର୍ଡ କଲର ଦେଲା, ସଫାସଫି କଲା। ଝାଳ ଖାଲି ଝାଳ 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 ପଡୁଛି।
ପଳାଇଆ ତିଥି କାଣ୍ଡେଇ ଦେଖି ଦେଖି ଆମ ଚିଲି ଶାଶୁ ଚୋରେଇକି ନଉଛୁ। ହୁଁ।
ଦେ ମତେ।
ଦେଖି, ମୁହଁ ଦେଖି ଦେଖି ଦେଖି, ସୁନ୍ଦର ମୁହଁ ମୋ ଝିଅର। ହେମିତି କ'ଣ ହଉଛୁ ମ? ଲିଭାନି କଳା। ଆଉ କୋଉଦିନ ଆସିବୁ ଝିଅ?
ନେଲୁ।
ଝିଅ, ଝିଅ ଶୁଣୁନା, କୋଉଦିନ ଆସିବୁ?
ତେଲ
କୁଆଡ଼େ ଲିଭାନ୍ତି ହେନ୍ତି। ଆଉ କୋଉଦିନ ଆସିବୁ? କୋଉଦିନ ଆସିବୁ?
ଲାଗିଗଲା, ଝାଡ଼ିଦେ ଝାଡ଼ିଦେ। ତେରିକା।
ତା 50 ଟଙ୍କା ରଖିଛ?
ରଖିଲି କଡ଼ଟା, ମୋବାଇଲ କଡ଼ଟା ରଖିଲି ଟିକେ।
ହଁ, ରଖିଦେବ।
କଡ଼ ଥୁଆ ହେଇଛି, କଡ଼ ଥୁଆ ହେଇଯିବା କଥା ଯାହେଲେ ରହିବ, ନ ରହିବ କହୁଛ ଏତେ କଥା।
ଆଉ କଣ ତୋର ରହିଲା ମନେ ପକେ, ନହେଲେ ବାଟରେ କହିବି।
ବଢିଆଳିକି।
ବୁଝିଲୁ?